ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ଜାଣିଥିବ, ଆମ ଭାରତବର୍ଷରେ ଅନେକ ମୁନି ଋଷିମାନେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ନୀତିବାଣୀ ଆମମାନଙ୍କ ପାଇଁ ରଚନା କରିଯାଇଛନ୍ତି, ଯେଉଁଗୁଡ଼ିକୁ ଆମେମାନେ ଯଦି ପଢ଼ି ତା'ର ସାର ଅଂଶକୁ ଆମ ଆଚରଣରେ ଲଗାଇବା, ତାହେଲେ ଆମର ଜୀବନ ଉନ୍ନତତର ହୋଇପାରିବ, ଆମର ଆଚରଣ ଶୃଙ୍ଖଳିତ ହୋଇପାରିବ। ତମେମାନେ ଚାଣକ୍ୟଙ୍କ ନାଁ ଶୁଣିଥିବ। ସେ ଜଣେ ବିଶିଷ୍ଟ ବିଦ୍ୱାନ ଥିଲେ। ସେ ମଧ୍ୟ ଅନେକ ଗୁଡ଼ିଏ ନୀତି ଶ୍ଲୋକ ରଚନା କରିଯାଇଛନ୍ତି। ତାଙ୍କର ଚାଣକ୍ୟ ନୀତି ନାମକ ଗୋଟିଏ ପୁସ୍ତକ ମିଳେ। ସେଥିରେ ଅନେକ ଗୁଡ଼ିଏ ନୀତି ଶ୍ଲୋକମାନେ ରଚନା କରିଯାଇଛନ୍ତି। ତାହେଲେ ସେହିପରି ଆଜି ତୁମ ସଂସ୍କୃତ ପୁସ୍ତକର ନୀତି ମଞ୍ଜରୀ ପାଠଟି ପଢ଼ିବା। ସଂସ୍କୃତ ସାହିତ୍ୟಂ ନୀତିରତ୍ନାବଳୀଭିः ସମୃଦ୍ଧಂ। ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ ମହାତ୍ମାନଃ ନୀତିଶ୍ଲୋକାନ୍ ବିରଚିତବନ୍ତଃ। ଛାତ୍ରାଣାଂ ଚରିତ୍ର ନିର୍ମାଣାୟ ନୀତିକାରାଣାं କତିଚିत् ଶ୍ଲୋକାः ଅତ୍ରୋପସ୍ଥାପିତାः, ଅତ୍ର ଯୁକ୍ତ ଉପସ୍ଥାପିତାः, ଅତ୍ରୋପସ୍ଥାପିତାः। ସଂସ୍କୃତ ସାହିତ୍ୟಂ ନୀତିରତ୍ନାବଳୀଭିः ସମୃଦ୍ଧಂ। ସଂସ୍କୃତ ସାହିତ୍ୟ ନୀତି ରତ୍ନାବଳୀ ଗୁଡ଼ିକ ଦ୍ୱାରା ସମୃଦ୍ଧ, ମାନେ ସଂସ୍କୃତ ସାହିତ୍ୟରେ ଅନେକ ଗୁଡ଼ିଏ ନୀତି ଶ୍ଲୋକ ଦେଖିବାକୁ ମିଳେ। ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ, ଶୃଙ୍ଖଳିତ ମାନବ ସମାଜ ଗଠନ କରିବା ପାଇଁ ମହାତ୍ମାନଃ ନୀତି ଶ୍ଲୋକାନ୍ ବିରଚିତବନ୍ତଃ, ମହାତ୍ମାମାନେ, ମହାପୁରୁଷମାନେ ଅନେକ ଗୁଡ଼ିଏ ନୀତି ଶ୍ଲୋକ ରଚନା କରିଯାଇଛନ୍ତି। ଛାତ୍ରାଣାଂ ଚରିତ୍ର ନିର୍ମାଣାୟ ନୀତିକାରାଣାଂ କତିଚିତ୍ ଶ୍ଲୋକः ଅତ୍ର ଉପସ୍ଥାପିତାः। ଛାତ୍ରମାନଙ୍କର ଚରିତ୍ର ନିର୍ମାଣ ପାଇଁ ନୀତିକାରମାନେ କେତେ ଗୁଡ଼ିଏ ଶ୍ଲୋକ ଏଠାରେ ଉପସ୍ଥାପିତ କରିଛନ୍ତି। କେବଳ ଛାତ୍ରମାନଙ୍କ ପାଇଁ ଏହା ଉପଯୋଗୀ ତା ନୁହେଁ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏହି ଶ୍ଲୋକକୁ ପଢ଼ି ତାର ସାର ଅଂଶକୁ ନିଜ ଜୀବନରେ ଲଗେଇବା ଉଚିତ, ନିଜ ଆଚରଣରେ ଲଗେଇବା ଉଚିତ। ତାହେଲେ ଆରମ୍ଭ କରିବା ପ୍ରଥମ ଶ୍ଲୋକ। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍। ଶବ୍ଦାର୍ଥ ଜାଣିନେବା। ଅଭିବାଦନଶୀଳସ୍ୟ ପ୍ରଣାମ କରୁଥିବା, ନିତ୍ୟಂ ସବୁବେଳେ, ବୃଦ୍ଧୋପସେବିନଃ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରେ ସେବାରତ, ଆୟୁ ଆୟୁ ମାନେ ଆୟୁଷ, ୟଶଃ କୀର୍ତ୍ତି, ବଳମ ମନୋବଳ, ବର୍ଦ୍ଧନ୍ତେ ବଢ଼େ। ସନ୍ଧି ବିଚ୍ଛେଦ। ବୃଦ୍ଧୋପସେବିନଃ, ବୃଦ୍ଧଯୁକ୍ତ ଉପସେବିନଃ। ଏହାର ଅର୍ଥକୁ ବୁଝିନେବା। ଅଭିବାଦନଶୀଳସ୍ୟ ନିତ୍ୟମ ମାନେ ପ୍ରତିଦିନ ଯିଏ ପ୍ରଣାମ କରିଥାଏ, କାହାକୁ? ବୃଦ୍ଧୋପସେବିନ, ବୟୋଜ୍ୟେଷ୍ଠମାନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯିଏ ପ୍ରତିଦିନ ପ୍ରଣାମ କରିଥାଏ, ବୃଦ୍ଧୋପସେବିନ ଏବଂ ବୃଦ୍ଧ ତଥା ବୃଦ୍ଧାମାନଙ୍କୁ ଯିଏ ପ୍ରତିଦିନ ସେବା କରିଥାଏ, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ତାର ଚାରୋଟି ଜିନିଷର ବୃଦ୍ଧି ହୋଇଥାଏ। କ'ଣ କ'ଣ ତାହା? ଆୟୁର୍ବିଦ୍ୟା ୟଶୋ ବଲମ୍। ଆୟୁ ମାନେ ଆୟୁଷ, ବିଦ୍ୟା, ୟଶ ବା ସୁନାମ, ତାର ଖ୍ୟାତି ବଢ଼ିଥାଏ, ବଳମ ଏବଂ ତାର ଆତ୍ମବଳ ବଢ଼ିଥାଏ। ମାନେ ଯିଏ ପ୍ରତିଦିନ ବୟସ୍କ ବ୍ୟକ୍ତିମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ କରିଥାଏ, ଯିଏ ବୃଦ୍ଧ ବୃଦ୍ଧାମାନଙ୍କର ସେବା କରିଥାଏ, ସେମାନଙ୍କ ଆଶୀର୍ବାଦରୁ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁଷ, ବିଦ୍ୟା, ୟଶ ଏବଂ ଆତ୍ମବଳ ବଢ଼ିଥାଏ। ଏହାର ସଂସ୍କୃତ ଅର୍ଥ ମଧ୍ୟ ତଲେ ଦିଆଯାଇଛି। ୟଃ ପୂଜ୍ୟାନ୍ ଗୁରୁଜନାନ୍ ପ୍ରଣମତି, ଯିଏ ପୂଜ୍ୟ ଗୁରୁଜନମାନଙ୍କୁ ପ୍ରଣାମ କରିଥାଏ, ସର୍ବଦା ବୟୋଜ୍ୟେଷ୍ଠାନ୍ ପ୍ରତି ସେବାପରାୟଣ ଭବତି, ସବୁବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସେବା କରିଥାଏ, ତେଷାମ ଆଶୀର୍ବାଦାତ୍, ସେମାନଙ୍କ ଆଶୀର୍ବାଦରୁ, ସେହି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଆଶୀର୍ବାଦରୁ, ପ୍ରଣମତଃ ଜନସ୍ୟ ଚତ୍ୱାରି ବର୍ଦ୍ଧନ୍ତେ, ପ୍ରଣାମ କରୁଥିବା ବ୍ୟକ୍ତିର ଚାରୋଟି ଜିନିଷର ବୃଦ୍ଧି ହୋଇଥାଏ। କ'ଣ କ'ଣ ତାହା? ସହ ଦୀର୍ଘାୟୁ ବିଦ୍ୱାନ ଯଶସ୍ୱୀ ଶକ୍ତିମାନ ଚ ଭବତି। ସେ ଦୀର୍ଘାୟୁ ହୋଇଥାଏ, ତାର ଆୟୁଷର ବୃଦ୍ଧି ହୋଇଥାଏ, ବିଦ୍ୱାନ ହୋଇଥାଏ, ଯଶସ୍ୱୀ ହୋଇଥାଏ ଏବଂ ତାର ଆତ୍ମବଳ ବା ମନୋବଳ ବଢ଼ିଥାଏ। ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକ ଦେଖିବା। ସର୍ପଦୁର୍ଜନୟୋର୍मध्ये ବରଂ ସର୍ପୋ ନ ଦୁର୍ଜନଃ ସର୍ପୋ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ।
ଶବ୍ଦାର୍ଥ ଜାଣିନେବା। ଦୁର୍ଜନ ମାନେ ଦୁଷ୍ଟ, ବରଂ ଅପେକ୍ଷାକୃତ ଭଲ, ଦଶତି କାମୁଡ଼େ, କାଳେନ ଥରେ, ପଦେ ପଦେ ପ୍ରତି କ୍ଷେତ୍ରରେ। ସନ୍ଧି ବିଚ୍ଛେଦ। ସର୍ପୋ ନ, ସର୍ପଃ ଯୁକ୍ତ ନ, ସର୍ପୋ ନ। ସର୍ପୋ ଦଶତି, ସର୍ପଃ ଯୁକ୍ତ ଦଶତି, ସର୍ପୋ ଦଶତି। ଦୁର୍ଜନସ୍ତୁ, ଦୁର୍ଜନଃ ଯୁକ୍ତ ତୁ, ଦୁର୍ଜନସ୍ତୁ। ସର୍ପ ଦୁର୍ଜନୟୋର୍ ମଧ୍ୟେ, ସାପ ଏବଂ ଦୁର୍ଜନ ବ୍ୟକ୍ତି ମଧ୍ୟରେ, ବରଂ ସର୍ପୋ, ବରଂ ସର୍ପ ଭଲ ଅଟେ, ନ ଦୁର୍ଜନ, କିନ୍ତୁ ଦୁର୍ଜନ ବ୍ୟକ୍ତି କେବେ ମଧ୍ୟ ଭଲ ହୋଇନପାରେ। କେମିତି? ସର୍ପୋ ଦଶତି କାଳେନ, ସାପ ସମୟକ୍ରମେ ଥରେ ମାତ୍ର କାମୁଡ଼ିଥାଏ। ଦଶତି ମାନେ କାମୁଡ଼େ, ସାପ ଥରେ ମାତ୍ର କାମୁଡ଼ିଥାଏ। ଦୁର୍ଜନସ୍ତୁ ପଦେ ପଦେ, କିନ୍ତୁ ଦୁର୍ଜନ ବ୍ୟକ୍ତି ପ୍ରତି କ୍ଷେତ୍ରରେ ଆମର ଅନିଷ୍ଟ ଚିନ୍ତା କରିଥାଏ। ତେଣୁ ଦୁର୍ଜନମାନଙ୍କୁ ପରିହାର କରିବା ଉଚିତ, ତାଙ୍କଠାରୁ ଦୂରରେ ରହିବା ଉଚିତ। ଏହାର ସଂସ୍କୃତ ଅର୍ଥ ଦେଖିଦେବା। ସର୍ପ ଭୟପ୍ରଦଃ, ସାପ ଭୟପ୍ରଦ ଅଟେ। ଖଲଃ ଅପି ମାରାତ୍ମକଃ, ଦୁଷ୍ଟ ବ୍ୟକ୍ତିମାନେ ମଧ୍ୟ ମାରାତ୍ମକ ଅଟନ୍ତି, ତାଙ୍କୁ ବିଶ୍ୱାସ କରିବା ଅନୁଚିତ। ପରନ୍ତୁ ସର୍ପଖଲୟୋର୍ ମଧ୍ୟେ, କିନ୍ତୁ ସାପ ଏବଂ ଦୁଷ୍ଟ ବ୍ୟକ୍ତି ମଧ୍ୟରେ, ସର୍ପଃ ଦୁର୍ଜନାତ୍ ଶ୍ରେୟସ୍କରଃ, ସାପ ଦୁର୍ଜନ ବ୍ୟକ୍ତିଠାରୁ ଶ୍ରେୟସ୍କର ଅଟେ। ୟତଃ ଯେହେତୁ, ସର୍ପଃ ମନୁଷ୍ୟಂ ସକୃଦ୍ଦଶତି, ସାପ ମନୁଷ୍ୟକୁ ଥରେ ମାତ୍ର ଦଂଶନ କରିଥାଏ, ଥରେ ମାତ୍ର କାମୁଡ଼ିଥାଏ। ମନ୍ଦବୁଦ୍ଧି ଦୁର୍ଜନସ୍ତୁ, କିନ୍ତୁ ଅଳ୍ପ ବୁଦ୍ଧି ସମ୍ପନ୍ନ ଦୁର୍ଜନ ବ୍ୟକ୍ତି, ବାରମ୍ବାର ଅନିଷ୍ଟಂ କରୋତି, ବାରମ୍ବାର ଆମର ଅନିଷ୍ଟ ଚିନ୍ତା କରିଥାଏ। ତେଣୁ ସବୁବେଳେ ଦୁର୍ଜନ ବା ଦୁଷ୍ଟ ବ୍ୟକ୍ତିଙ୍କ ଠାରୁ ଆମେ ଦୂରରେ ରହିବା ଉଚିତ। ତାହେଲେ ପିଲାମାନେ, ଆଜି ଏହି ଦୁଇଟି ଶ୍ଲୋକ ପଢ଼ିବା।
ତ ପିଲାମାନେ, ଆଜି ଯାହା କିଛି ପଢ଼ା ହେଲା ସେଗୁଡ଼ିକ ତୁମେମାନେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି ତୁମର ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ପଚାରିପାରିବ। ଏବଂ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ଆଜି ଏତିକିରେ ରଖିବା, ଆଉ ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦ।